ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଝିଲି ସିରିଏଲର ଜବରଦସ୍ତ ଯୋଡ଼ି ସିଦ୍ଧାର୍ଥ ଏବଂ ଝିଲି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତାହେଲେ ଦୀର୍ଘ 2 ବର୍ଷ ଧରି ଏହି ସିରିଏଲରେ ଅଭିନୟ କରୁଛନ୍ତି ନିକିତା ଏବଂ ଅମର। ତାହେଲେ ଆପଣମାନେ ଅମରଙ୍କୁ ଆଗରୁ ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିଲେ, ଯେଉଁଥିରେ ସେ ଆଦି ନାମରେ ପରିଚିତ ଥିଲେ ଏବଂ ଭକ୍ତି ଭୂମିକାରେ ଆପଣମାନେ ଜେସି ସାମଲକୁ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିଲେ। ତାହେଲେ ଏହି ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ ଅମର। ତାହେଲେ ଏହାପରେ ସେ ଝିଲି ସିରିଏଲରେ ଅଭିନୟ କରୁଛନ୍ତି। ତାହେଲେ ତାଙ୍କ ସହିତ ଏହି ସିରିଏଲରେ କୋ ଆକ୍ଟ୍ରେସ୍ ଭାବରେ କାମ କରୁଛନ୍ତି ଝିଲି ବା ନିକିତା। ତେବେ ଦର୍ଶକମାନେ ଏମାନଙ୍କୁ ଏହି ସିରିଏଲରେ, ଝିଲି ସିରିଏଲରେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତାହେଲେ ଅମର ଏହି ସିରିଏଲରେ ସିଦ୍ଧାର୍ଥ ନାମରେ, ସିଦ୍ଧାର୍ଥ କ୍ୟାରେକ୍ଟରରେ ଅଭିନୟ କରୁଥିବା ବେଳେ ଝିଲି ବା ନିକିତା ଝିଲି ଭୂମିକାରେ ଅଭିନୟ କରୁଛନ୍ତି। ତାହେଲେ ଏହି ସିରିଏଲରେ ଜବରଦସ୍ତ ଅଭିନୟ କରି ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତାହେଲେ ଏବେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବସିଛନ୍ତି। ତାହେଲେ ସୋସିଆଲ ମିଡ଼ିଆ ସୂତ୍ରରୁ ଯାହା ଜଣାପଡ଼ିଛି କି ଏହି ଦୁଇ ଯୋଡ଼ି ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାହେଲେ ଦୁହେଁ ସୁଟିଂ ସେଟ୍ରେ ଏକାଠି ଆସିବା ଦେଖାଯାଉଥିବା ବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ଏକାଠି ସବୁବେଳେ ଦେଖାଯାଉଛନ୍ତି ଏହି ଦୁଇ ଜଣ। ତାହେଲେ ଏବେ ସିଦ୍ଧାର୍ଥ ଏବଂ ଝିଲି ରିଅଲ୍ ଲାଇଫ୍ରେ ପରସ୍ପରଙ୍କୁ ଏବେ ଭଲ ପାଇବାରେ ଲାଗିଛନ୍ତି। ତାହେଲେ ରିଅଲ୍ ଲାଇଫ୍ରେ ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇଥିଲା ବେଳେ ଏବେ ରିଅଲ୍ ଲାଇଫ୍ରେ ଦୁହେଁ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲି ସିରିଏଲ୍ କେତେ ମାତ୍ରାରେ ପସନ୍ଦ ଏବଂ ଝିଲି ସିରିଏଲରେ ଆପଣମାନଙ୍କୁ ଅମର ଏବଂ ନିକିତାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ର ଏହିଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।